ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ସନ୍ଧ୍ୟାରେ ଆମେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଉତ୍ତରଦାତାଙ୍କ ନାମ ପ୍ରକାଶ କରିବୁ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି। ଆସନ୍ତୁ ଜାଣିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଶୁଭମୁକ୍ତି ସମ୍ପର୍କରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଗାମୀ ମାର୍ଚ୍ଚ 8 ତାରିଖରେ ମହିଧରପଡ଼ା କଟକରେ ଆତ୍ମପ୍ରକାଶ କରିବାକୁ ଯାଉଛି, ଅର୍ଥାତ୍ ଶୁଭମୁକ୍ତି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର। ତିନି ଗୋଟି ସମ୍ପୂର୍ଣ୍ଣ ନୂତନ ନାଟକକୁ ନେଇ ଯାତ୍ରା ମଇଦାନକୁ ଲମ୍ଫ ମାରିବାକୁ ଆଗେଇ ଆସୁଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ନାଟକ ଗୁଡ଼ିକ ହେଲା ଗୀତା ପାଇଁ ମହାଭାରତ, ଗୀତା ଦିଅ କହିବନି ଆଉ ଗେହ୍ଲା ପୁଅ। ତିନି ଗୋଟି ନାଟକକୁ ନେଇ ଯାତ୍ରା ମଇଦାନକୁ ଆଗେଇ ଆସୁଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆମର ପ୍ରଶ୍ନ ଥିଲା, 2 ଦିନ ପୂର୍ବରୁ ପଚରାଯାଇଥିବା ଅଧ୍ୟାୟରେ ଆମର ପ୍ରଶ୍ନ ଥିଲା, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଯାତ୍ରା ସୁପରଷ୍ଟାର ପ୍ରତାପ ରାଉତ ଆଉ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ବହୁ ଯାତ୍ରାପ୍ରେମୀ ଦର୍ଶକ ଏହାର ଉତ୍ତର ଦେଇଛନ୍ତି। ସଠିକ ଉତ୍ତରଟି ହେଲା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏହି ତିନି ଜଣ ଏକତ୍ର ଅଭିନୟ କରିଥିଲେ। ସଠିକ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ସୁମିତ୍ରା ବାରିକ, ଅମିୟ କୁମାର ଜେନା, ବିଦ୍ୟା ସେନାପତି, ହରେକୃଷ୍ଣ ବେହେରା, ଫୁଲ୍ ଟୁ ମସ୍ତି PS, Loknath Jena, Ayush Pati, Kamal Padhi, Sai creation, Ajay Das, Ajay Behera, ରାଡି ଫିଜିକ୍ସ, ପ୍ରଭଞ୍ଜନ ଗୁଲୁ, ସଞ୍ଜୟ ରାଉତରାୟ, ବିନୟ ରାଉଳ, ଲକ୍ଷ୍ମଣ କୁମାର ସାହୁ, ଅନିରୁଦ୍ଧ ମଲ୍ଲିକ, ସୁଶାନ୍ତ ପ୍ରଧାନ, ହେମନ୍ତ ପ୍ରଧାନ ଏବଂ ଇପ୍ସିତା ପ୍ରିୟଦର୍ଶିନୀ। ସମସ୍ତ ଉତ୍ତରଦାତାମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସଠିକ ଉତ୍ତର ମଧ୍ୟ ଦିଅନ୍ତୁ। ଆଜିର ପ୍ରଶ୍ନ ହେଲା, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଓಂ ଶ୍ରୀ ଗଣନାଟ୍ୟରେ ଗୋଟିଏ ନାଟକ ରଚନା କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସେଇ ନାଟକଟିର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଓମ୍ ଶ୍ରୀ ଗଣନାଟ୍ୟରେ ଗୋଟିଏ ନାଟକ ରଚନା କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସେଇ ନାଟକଟିର ନାମ କ'ଣ? ଯାହାର ଉତ୍ତର ଆସନ୍ତାକାଲି ସନ୍ଧ୍ୟାରେ ପ୍ରକାଶ ପାଇବ ଏବଂ ଉତ୍ତର ଦେଇଥିବା ଉତ୍ତରଦାତାମାନଙ୍କ ନାମ ମଧ୍ୟ ପ୍ରକାଶ ପାଇବ। କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ଆମେ ସମୀକ୍ଷା କରିବୁ ଆଉ ଆମ କାର୍ଯ୍ୟକ୍ରମର ଦୋଷ ତ୍ରୁଟିକୁ ସଜାଡ଼ିବାରେ ସକ୍ଷମ ହେବୁ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆଗାମୀ ଗୁରୁବାର ଆମ ଚ୍ୟାନେଲର ଅତିଥି ହେଲେ ଯାତ୍ରା ଜଗତର ବରିଷ୍ଠ ହାସ୍ୟ ଅଭିନେତା ରସରାଜ ମଣିଭଦ୍ର ବିଶ୍ୱାଳ। ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଏହି ଗୁରୁବାର ସନ୍ଧ୍ୟାରେ ଦେଖିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।